ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ମହିମା ଏକ ଦୀର୍ଘ ଭକ୍ତିମୟ କାହାଣୀ। ପୁରୀ ଶ୍ରୀକ୍ଷେତ୍ରର ମହିମା କେତେ ଗଭୀର, ତାହାକୁ କେବଳ କିଛି ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ନୀଳାଚଳ ଧାମରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ଶ୍ରୀବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଏକ ବିଶେଷ ମହିମା ରହିଛି। ଭକ୍ତମାନଙ୍କ ବିଶ୍ୱାସରେ ମା ହେଉଛନ୍ତି ଶ୍ରୀମନ୍ଦିରର ଗୃହଲକ୍ଷ୍ମୀ। ଯେପରି ଗୋଟିଏ ପରିବାରରେ ମା ଘରକୁ ସ୍ନେହ, ଶାନ୍ତି ଓ ଶୃଙ୍ଖଳାରେ ଧରି ରଖନ୍ତି, ସେହିପରି ଶ୍ରୀମନ୍ଦିରର ଅନେକ ପରମ୍ପରାରେ ମା ମହାଲକ୍ଷ୍ମୀଙ୍କ ଭୂମିକାକୁ ଭକ୍ତିର ସହିତ ସ୍ମରଣ କରାଯାଏ। ବହୁ ପୁରୁଣା କଥା। ନୀଳାଚଳ ଧାମରେ ପ୍ରତିଦିନ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥାଏ। ପ୍ରଭାତ ହେଲା ପୂର୍ବରୁ ଶ୍ରୀମନ୍ଦିର ପରିସରରେ ଚଳଚଞ୍ଚଳ ଆରମ୍ଭ ହୋଇଯାଏ। ଘଣ୍ଟିର ଶବ୍ଦ, ଶଙ୍ଖ ଧ୍ୱନି, ଧୂପର ସୁଗନ୍ଧ ଓ ଭକ୍ତମାନଙ୍କ ମୁହଁରୁ ଉଚ୍ଚାରିତ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀକ୍ଷେତ୍ର ଏକ ଅଲଗା ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଯାଏ। ଏହି ପବିତ୍ର ପରିବେଶରେ ଅନ୍ତରାଳରେ ମା ମହାଲକ୍ଷ୍ମୀଙ୍କ ନିଜସ୍ୱ ମନ୍ଦିର ମଧ୍ୟ ରହିଛି। ମା'ଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନେ ମନରେ ଏକ ବିଶେଷ ଶାନ୍ତି ଅନୁଭବ କରନ୍ତି। ଏହି ମହିମାକୁ ବୁଝାଇବା ପାଇଁ ଏକ ପ୍ରଚଳିତ କାହାଣୀ କୁହାଯାଏ। ଥରେ ଜଣେ ଗରିବ ଭକ୍ତ ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲା। ତାଙ୍କ ପାଖରେ ଧନ ନଥିଲା, ଭଲ ବସ୍ତ୍ର ନଥିଲା, ଦୂରଯାତ୍ରା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଖାଦ୍ୟ ନଥିଲା। କିନ୍ତୁ ତାଙ୍କ ହୃଦୟରେ ଥିଲା ଅସୀମ ଭକ୍ତି। ସେ ମନେ ମନେ କହୁଥିଲେ, "ମା ଲକ୍ଷ୍ମୀ, ମୋତେ ଧନ ଦିଅ କି ନ ଦିଅ, କିନ୍ତୁ ମୋ ଘରେ ଯେପରି ଦୁଇବେଳା ଅନ୍ନ ରହେ ଏବଂ ମୋ ପରିବାର ସୁଖରେ ରହେ, ସେତିକି କୃପା କର।" ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚି ମା ମହାଲକ୍ଷ୍ମୀଙ୍କ ଆଗରେ ମୁଣ୍ଡ ନୁଆଁଇଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା। ସେ କହିଲେ, "ମା, ମୁଁ ଗରିବ, କିନ୍ତୁ ମୋ ମନ ଗରିବ ନୁହେଁ। ମୋ ପାଖରେ ତୁମକୁ ଦେବା ପାଇଁ ସୁନା ନାହିଁ, ରୂପା ନାହିଁ, ବଡ଼ ଭୋଗ ନାହିଁ। ମୋ ପାଖରେ କେବଳ ମୋର ଭକ୍ତି ଅଛି। ତୁମେ ଏହାକୁ ଗ୍ରହଣ କର।" ସେହି ଭକ୍ତ ଦିନ ସାରା ମନ୍ଦିର ପାଖରେ ରହିଲେ। ସନ୍ଧ୍ୟା ହେଲା, ତାଙ୍କ ପାଖରେ ଖାଇବାକୁ କିଛି ନଥିଲା। ସେ ଭାବିଲେ, ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଛି, ଏହାଠାରୁ ବଡ଼ ସମ୍ପଦ ଆଉ କ'ଣ ହୋଇପାରେ? ସେ ମନେ ମନେ ଜଗନ୍ନାଥଙ୍କ ନାମ ନେଇ ରାତି କାଟିବାକୁ ଚେଷ୍ଟା କଲେ। କାହାଣୀ ଅନୁସାରେ, ସେହି ରାତିରେ ତାଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଆସିଲା। ସେ ବୁଝିଲେ ଯେ ସମୃଦ୍ଧି କେବଳ ଧନର ନାମ ନୁହେଁ। ଯେଉଁ ଘରେ ଅନ୍ନର ସମ୍ମାନ ହୁଏ, ବୟସ୍କଙ୍କ ସମ୍ମାନ କରାଯାଏ, ଅତିଥିଙ୍କୁ ଆଦର କରାଯାଏ, ପରସ୍ପର ପ୍ରତି ସ୍ନେହ ରହେ ଏବଂ ଭଗବାନଙ୍କ ନାମ ସ୍ମରଣ କରାଯାଏ, ସେହି ଘର ହିଁ ପ୍ରକୃତ ଅର୍ଥରେ ସମୃଦ୍ଧ। ମା ମହାଲକ୍ଷ୍ମୀଙ୍କ ସହ ଜଡ଼ିତ ଆଉ ଏକ ପ୍ରସିଦ୍ଧ ପରମ୍ପରା ହେଉଛି ମହାପ୍ରସାଦ। ଶ୍ରୀମନ୍ଦିରର ରୋଷଘରକୁ ନେଇ ଓଡ଼ିଆ ଭକ୍ତି ପରମ୍ପରାରେ ଅନେକ ମହିମା ପ୍ରଚଳିତ ଅଛି। ଭକ୍ତମାନଙ୍କ ମନରେ ଏହି ବିଶ୍ୱାସ ରହିଛି ଯେ ମା ମହାଲକ୍ଷ୍ମୀଙ୍କ କୃପାରେ ଶ୍ରୀମନ୍ଦିରର ଅନ୍ନ ପରମ୍ପରା ପବିତ୍ରତା ପାଇଛି। ମହାପ୍ରସାଦ କେବଳ ଖାଦ୍ୟ ନୁହେଁ, ଏହା ଭକ୍ତି, ସମତା ଓ ଭାଇଚାରାର ପ୍ରତୀକ ଭାବେ ଓଡ଼ିଆ ଜୀବନରେ ଏକ ବିଶେଷ ସ୍ଥାନ ରଖେ। ଥରେ ଜଣେ ଧନୀ ବ୍ୟକ୍ତି ମା ମହାଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଆସିଲେ। ତାଙ୍କ ପାଖରେ ବହୁତ ଧନ ଥିଲା। ସେ ଭାବୁଥିଲେ, ମୋ ପାଖରେ ସବୁ କିଛି ଅଛି, ମୁଁ ମା'ଙ୍କୁ ବହୁତ ଦାନ ଦେଇ ତାଙ୍କ କୃପା ପାଇବି। ସେ ମନ୍ଦିରକୁ ଗଲେ ଏବଂ ବଡ଼ ଦାନ କଲେ। ସେହି ସମୟରେ ତାଙ୍କ ପାଖରେ ଠିଆ ହୋଇଥିବା ଜଣେ ଗରିବ ଭକ୍ତଙ୍କ ପାଖରେ ଦେବାକୁ କିଛି ନଥିଲା। ସେ କେବଳ ହାତ ଯୋଡ଼ି କହୁଥିଲେ, "ମା, ମୋର ଭକ୍ତି ଗ୍ରହଣ କର।" ସେହି ଦୃଶ୍ୟ ଦେଖି ଧନୀ ବ୍ୟକ୍ତିଙ୍କ ମନରେ ଅହଙ୍କାର ଜନ୍ମ ନେଲା। ସେ ଭାବିଲେ, ମୁଁ ଏତେ ଦାନ କଲି, ଏହି ଗରିବ ଲୋକଟି କ'ଣ ଦେଲା? କିନ୍ତୁ ସେହି ମୁହୂର୍ତ୍ତରେ ତାଙ୍କ ମନରେ ଏକ କଥା ଆସିଲା, ମା ଲକ୍ଷ୍ମୀଙ୍କ ପାଖରେ ଧନର ମୂଲ୍ୟଠାରୁ ଭକ୍ତିର ମୂଲ୍ୟ ବଡ଼। ଧନ ମଣିଷକୁ ସମ୍ପନ୍ନ କରିପାରେ, କିନ୍ତୁ ଅହଙ୍କାରୀ କରିଦେଲେ ସେହି ଧନର ଅର୍ଥ ରହେ ନାହିଁ। ଏହି ଭାବନାକୁ ନେଇ ଓଡ଼ିଆ ପରମ୍ପରାରେ ମା ଲକ୍ଷ୍ମୀଙ୍କ ବିଭିନ୍ନ କାହାଣୀ ପ୍ରଚଳିତ ଅଛି। ସେମାନଙ୍କ ମଧ୍ୟରୁ ଲକ୍ଷ୍ମୀ ପୁରାଣ ଓଡ଼ିଆ ଭକ୍ତି ସାହିତ୍ୟର ଏକ ଅତ୍ୟନ୍ତ ପ୍ରସିଦ୍ଧ ପରମ୍ପରା। ଏଥିରେ ମା ଲକ୍ଷ୍ମୀଙ୍କ ମହିମା ସହିତ ସମାଜରେ ସମାନତା, ପରିଶ୍ରମ, ପରିଷ୍କାରତା, ଭକ୍ତି ଓ ମାନବିକତାର ମହତ୍ତ୍ୱକୁ ମଧ୍ୟ ଉପସ୍ଥାପନ କରାଯାଇଛି। ଗୋଟିଏ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଭକ୍ତମାନଙ୍କ ଘରକୁ ଯାଉଥିବା ବେଳେ ଜଣେ ଭକ୍ତ ନାରୀଙ୍କ ଘରକୁ ପହଞ୍ଚିଥିବା ଲୋକକଥାରେ ବର୍ଣ୍ଣନା ମିଳେ। ସେହି ଘରେ ଧନୀ ନଥିଲା, କିନ୍ତୁ ଘରଟି ଥିଲା ପରିଷ୍କାର ଓ ଭକ୍ତିରେ ପୂର୍ଣ୍ଣ। ସେ ନାରୀ ନିଜ ସାମର୍ଥ୍ୟ ଅନୁସାରେ ଭଗବାନଙ୍କୁ ଭୋଗ ଦେଇଥିଲେ। ମହାପ୍ରଭୁ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇଥିଲେ ବୋଲି ପରମ୍ପରାରେ କୁହାଯାଏ। ଏହି କାହାଣୀର ମୂଳ ଶିକ୍ଷା ହେଉଛି, ମା ମହାଲକ୍ଷ୍ମୀଙ୍କ କୃପା କେବଳ ବଡ଼ ଘର, ସୁନା, ରୂପା କିମ୍ବା ଧନରେ ମାପି ହୁଏ ନାହିଁ। ମନର ପବିତ୍ରତା, ପରିଶ୍ରମ, ଅନ୍ନର ସମ୍ମାନ ଓ ଅନ୍ୟକୁ ସମ୍ମାନ କରିବା ମଧ୍ୟ ପ୍ରକୃତ ସମୃଦ୍ଧିର ଅଂଶ। ରଥଯାତ୍ରା ସମୟରେ ମଧ୍ୟ ମା ମହାଲକ୍ଷ୍ମୀଙ୍କ ମହିମା ଏକ ସୁନ୍ଦର ଲୀଳା ମାଧ୍ୟମରେ ପ୍ରକାଶ ପାଏ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଯାଇଥିବାରୁ ମା ମହାଲକ୍ଷ୍ମୀଙ୍କ ମନରେ ଅଭିମାନ ଜନ୍ମ ନେଇଥାଏ ବୋଲି ପରମ୍ପରାରେ କୁହାଯାଏ। ଏହି ଅଭିମାନର ଏକ ପ୍ରତୀକାତ୍ମକ ରୂପ ହେଉଛି ହେରା ପଞ୍ଚମୀ। ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ଖୋଜି ଗୁଣ୍ଡିଚା ମନ୍ଦିର ନିକଟକୁ ଯାଆନ୍ତି। ଏହି ପରମ୍ପରାରେ ଦାମ୍ପତ୍ୟ ସମ୍ପର୍କରେ ମଧୁର ଅଭିମାନ ଓ ଭଲ ପାଇବା ଭକ୍ତିର ରୂପ ଦିଆଯାଇଛି। ପରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରନ୍ତି, ମା ମହାଲକ୍ଷ୍ମୀଙ୍କ ସହ ତାଙ୍କର ମିଳନକୁ ନେଇ ନୀଳାଦ୍ରି ବିଜେ ପରମ୍ପରା ପାଳନ କରାଯାଏ। ଏହି ମିଳନର ଦୃଶ୍ୟ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଭାବପୂର୍ଣ୍ଣ। ଏଠାରେ ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ସେ ଶ୍ରୀମନ୍ଦିରର ଗୃହଲକ୍ଷ୍ମୀ, ମହାପ୍ରଭୁଙ୍କ ସହଧର୍ମିଣୀ ଓ ଭକ୍ତମାନଙ୍କ ମା ଭାବେ ପୂଜିତ। ଏହିପରି ଭାବେ ମା ମହାଲକ୍ଷ୍ମୀଙ୍କ ମହିମା କେବଳ ଗୋଟିଏ କାହାଣୀ ନୁହେଁ, ଏହା ଓଡ଼ିଆ ସଂସ୍କୃତି, ଶ୍ରୀମନ୍ଦିର ପରମ୍ପରା, ମହାପ୍ରସାଦ, ଭକ୍ତି ଓ ପାରିବାରିକ ମୂଲ୍ୟବୋଧ ସହିତ ଗଭୀର ଭାବରେ ଜଡ଼ିତ। ଯେଉଁ ଘରେ ଅନ୍ନକୁ ଅସମ୍ମାନ କରାଯାଏ ନାହିଁ, ଯେଉଁ ଘରେ ଅତିଥିଙ୍କୁ ଆଦର ମିଳେ, ଯେଉଁ ଘରେ ପରିଶ୍ରମକୁ ସମ୍ମାନ ଦିଆଯାଏ, ଯେଉଁଠାରେ ପରିବାର ଲୋକ ପରସ୍ପରକୁ ଭଲ ପାଆନ୍ତି, ସେହି ଘରକୁ ହିଁ ପ୍ରକୃତ ଅର୍ଥରେ ମା ଲକ୍ଷ୍ମୀଙ୍କ ଘର ବୋଲି କୁହାଯାଇପାରେ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଆସୁଥିବା ଜଣେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମା ମହାଲକ୍ଷ୍ମୀଙ୍କ ଆଗରେ ମୁଣ୍ଡ ନୁଆଁନ୍ତି, ସେତେବେଳେ ତାଙ୍କ ପ୍ରାର୍ଥନା କେବଳ ଧନ ପାଇଁ ନୁହେଁ। ସେ କହନ୍ତି, ମା, ମୋ ଘରେ ଅନ୍ନ ରହୁ, ମୋ ପରିବାରରେ ଶାନ୍ତି ରହୁ, ମୋ ମନରୁ ଅହଙ୍କାର ଦୂର ହେଉ, ମୋତେ ସତ୍ୟ ପଥରେ ଚାଲିବାର ଶକ୍ତି ଦିଅ। ଏହା ହିଁ ମା ମହାଲକ୍ଷ୍ମୀଙ୍କ ପ୍ରକୃତ ମହିମା। ଧନଠାରୁ ବଡ଼ ହେଉଛି ସନ୍ତୋଷ, ସମ୍ପତ୍ତିଠାରୁ ବଡ଼ ହେଉଛି ଶାନ୍ତି ଏବଂ ସବୁଠାରୁ ବଡ଼ ସମ୍ପଦ ହେଉଛି ଭକ୍ତ। ନୀଳାଚଳ ଧାମରେ ମହାପ୍ରଭୁଙ୍କ ସହ ମା ମହାଲକ୍ଷ୍ମୀଙ୍କ ଏହି ପବିତ୍ର ସମ୍ପର୍କ ଆଜି ମଧ୍ୟ କୋଟି କୋଟି ଭକ୍ତଙ୍କ ହୃଦୟର ଆସ୍ଥାର ଦୀପ ଜଳାଇ ରଖିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ପାଇବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇବେ।